ଫରକ କିଛି ଅବଶ୍ୟ ନାହିଁ। ସିଏ ଏଠିକି ଜାଣିନାହାନ୍ତି ମନ୍ଦିର କଥା କି ସିଏ ଜାଣିଛନ୍ତି ସେଠି ଶନୀଶ୍ୱର ମନ୍ଦିର ଅଛି କି ଇଏ ଅଛନ୍ତି ମହାରାଷ୍ଟ୍ରରେ, ସେ ଯାଇଛନ୍ତି ସେଠି ଦାନ କରିଛନ୍ତି। ଆଉ କ'ଣ କୌଣସି ପ୍ରଭାବ ନାହିଁ, କୌଣସି ପ୍ରଭାବ ଯୋଗୁଁ ସେ ମରିନାହାନ୍ତି। କିନ୍ତୁ ତାଙ୍କର ପରବାଇ ସେତିକିରେ ଥିଲା, ଆମକ ହାତରେ ସେ ମରିବ। କାଳଟି ଆସି ଆସିଲା, ସିଏ କାଳ ରୂପରେ ସିଏ ଆସିକି ତାକୁ ଗୁଳି କଲେ। ଏଣୁକରି ଶନିଙ୍କର ଲୌହ ଇଏ ସୁନା ଦାନ ଉପରେ କିଛି ପ୍ରଭେଦ ନାହିଁ। ଶନିଙ୍କ ପାଖରେ ଆସିକରି ଶରଣ ପଶି, ପ୍ରଭୁ ମୋର ଏ ଗ୍ରହଟା ଇଏ ମାନସିକ କରୁଛି, ଇଏ ଜିନିଷଟା ମୁଁ ଇଏ କଲେ ଆପଣଙ୍କୁ ପାଞ୍ଚମାଳା ଦେବି କି ନବଗ୍ରହ ପୂଜା କରିବି, ଏଇପରି ଇଏ କରନ୍ତି। କଳା ଜିନିଷ, କଳା ଶାଢ଼ୀ, ତାପରେ ଲୁହା କଣ୍ଟା, ରାଶି ଆଉ ରାଶି ତେଲ, ଏଇ ସବୁ ଜିନିଷକୁ ତାଙ୍କର ବହୁତ ପ୍ରିୟ। କଳା ଜିନିଷ ଉପରେ ତାଙ୍କର ତ ବେଶୀ ପ୍ରିୟ। ନାଇଁ, ସୁନା ଦାନ କଲେ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ସୁନା ଦାନ କଲେ ସବୁ ନକ୍ଷତ୍ର ଅନୁଯାୟୀ ତାଙ୍କର ଗ୍ରହ ରିଷ୍ଟ କେଉଁ ନକ୍ଷତ୍ର କେଉଁ ଇଏରେ ସୁନା ଦାନ ସବୁ ଲୋକ କରନ୍ତି। ଏସବୁ ଇଏ ଏଇସବୁ ବିଷୟରେ ସୁନା ଦାନ କଲେ କିଛି ଗ୍ରହ ରିଷ୍ଟ ଖଣ୍ଡନ ହେଇଯାଏ। ଶନିଙ୍କର ସେତେ ପ୍ରିୟ ସୁନା ଉପରେ ସେତେ ପ୍ରିୟ ନୁହଁ। ଶନିଙ୍କର ବେଶୀ ଲୌହ ଉପରେ, ଲୌହ ପାତ୍ର ଜିନିଷ ଉପରେ ତାଙ୍କର ବେଶୀ ପ୍ରିୟ। ସୁନା ଦାନ କରନ୍ତି ପ୍ରାୟ ଏଇଆ ସେଇ ଗ୍ରହରିଷ୍ଟ ଖଣ୍ଡନ କରିବା ସକାଶେ ସୁନା ଦାନ କରନ୍ତି। ଫରକ କିଛି ଅବଶ୍ୟ ନାହିଁ। ସିଏ ଏଠିକି ଜାଣିନାହାନ୍ତି ମନ୍ଦିର କଥା କି ସିଏ ଜାଣିଛନ୍ତି ସେଠି ଶନୀଶ୍ୱର ମନ୍ଦିର ଅଛି କି ଇଏ ଅଛନ୍ତି ମହାରାଷ୍ଟ୍ରରେ, ସେ ଯାଇଛନ୍ତି ସେଠି ଦାନ କରିଛନ୍ତି। ଆଉ କ'ଣ ଆମର ଭୋର 4ଟାରେ ମନ୍ଦିର ଖୋଲା ହେଉଛି। ଠାକୁର ଫୁଲ ଫୁଲ କଢ଼ା ହେଇ ତାଙ୍କର ଚୁଆ ମାର୍ଜନା ହୋଇ ଠାକୁର ଗାଧାନ୍ତି। ଗାଧୋଇଲା ପରେ ବାଳଧୂପ ହୋଇ, ବାଳଧୂପ ପରେ ତାପରେ ଆମର ଏଇଠି ଠାକୁରଙ୍କର କ୍ଷୀରି ଖେଚୁଡ଼ି ଭୋଗ ଅଛି। ରାତିକି ଆମର ସେମିତି କାକରା କ୍ଷୀରି ଭୋଗ ଅଛି। ସିଏ ନାହିଁ, ସୁନା ପାତ୍ରରେ ରଖିବାର କିଛି ପ୍ରୋବ୍ଲେମ୍ ନାହିଁ। ଅବଶ୍ୟ ଲୌହ ପାତ୍ରରେ ତେଲ ରଖିକିରି ତାଙ୍କ ଛାଇଟା ଯେମିତି ପଡ଼ିବ ତେଲରେ, ଛାଇଟା ପଡ଼ିଲେ ଲୌହ ପାତ୍ରରେ ସେ ତେଲରେ ସେଇଟା ଟିକେ ଗ୍ରହରିଷ୍ଟ ଖଣ୍ଡନ ହୋଇଯାଏ। କିଛି ସୁନା ପାତ୍ରରେ ରଖିବାର କିଛି ଅସୁବିଧା ନାହିଁ। କେବଳ ତାଙ୍କ ଛାଇଟା ତେଲ ଉପରେ ପଡ଼ିଲେ ତାଙ୍କର ସେ ଗ୍ରହରିଷ୍ଟଟା ଖଣ୍ଡନ ହେଇଯିବ। ତ ଗୋଟେ ଅଛି ଲୌହ ପାତ୍ର ଛାୟାଦାନ। ଛାୟାଦାନ ମାନେ ସେଇ ତେଲଟା ତାର ଛାଇଟା ପଡ଼ିଥିବ, କଳା ବ୍ରାହ୍ମଣକୁ ଦାନ କରନ୍ତି। ସେମିତି କହିବାକୁ ଗଲେ ତାଙ୍କର କଳା ଶାଢ଼ୀ ଦରକାର, ଲୌହ ପାତ୍ରରେ ତେଲ ଦେବା ଦରକାର, ରାଶି ତେଲରେ ଠାକୁରଙ୍କୁ ମାର୍ଜନା କରିବା ଦରକାର। ଏଇସବୁ କଲେ କିଛିଟା ଖଣ୍ଡନ ହେଇଯାଏ। ନାଇଁ, ସିଏ ହେଉଛି ସ୍ୱୟଂ ବିଷ୍ଣୁ। ସେ ଯେତିକି ରାଗି ସେତିକି ଶାନ୍ତି। ଆପଣଙ୍କ ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ କେବଳ ଶନିଙ୍କ ବ୍ୟତୀତ କେହି ଖଣ୍ଡନ କରିବେ। ତାଙ୍କୁ ତ ସ୍ୱୟଂ ବିଷ୍ଣୁ ବର ଦେଇଛନ୍ତି ନା, ତୁ ନ୍ୟାୟର ଦେବତା, ତୁମେ ହିଁ ଏସବୁ ବିଚାର କରିବ। କି ଆମର ପୂର୍ବାପୁରୁଷ ପୂର୍ବରେ କେଉଁ କର୍ମ କରିଥିଲେ, ଏ ଜନ୍ମରେ କେଉଁ ଇଏରେ ଭୋଗୁଛେ, ସେଇଟା ଇଏ ଜନ୍ମ କଥାରେ ଆମେ ଭୋଗୁନି, ଆର ଜନ୍ମ କଥାରେ ଆମେ ଭୋଗୁଛେ। କୌଣସି ପ୍ରଭାବ ନାହିଁ, କୌଣସି ପ୍ରଭାବ ଯୋଗୁଁ ସେ ମରିନାହାନ୍ତି। ନାଇଁ ନାଇଁ, ସେସବୁ କିଛି ନାହିଁ। ସେଟା ମଣିଷ ବୁଝିବା ଭ୍ରମ, କହିବା ଭ୍ରମ। କିନ୍ତୁ ତାଙ୍କର ପରବାଇ ସେତିକିରେ ଥିଲା, ଆମକ ହାତରେ ସେ ମରିବ। ଲଲାଟେ ଲେଖନ କିଏ କରିବ ଆଣ, ଲଲାଟରେ ଯାହା ଲେଖିଥିବ ତାର ସେଇଟା କରିବାକୁ ପଡ଼ିବ। ଆଉ ସେ ଅମକ ଲୋକ ମାରିଦେଲେ, ସମକ ଲୋକ ମାରିଦେଲେ, ନାଇଁ। ସିଏ କଥାରେ କହୁଛି ଦୌଡ଼ି ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣିବ ତେଣିକି। ତାଙ୍କର ସେଇ କାଳଟି ଆସିଲା, ସିଏ କାଳ ରୂପରେ ସିଏ ଆସିକି ତାକୁ ଗୁଳି କଲେ। ଏଣୁକରି ଶନିଙ୍କର ଲୌହ ଇଏ ସୁନା ଦାନ ଉପରେ କିଛି ପ୍ରଭେଦ ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.